ଭୁବନେଶ୍ୱର ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜିଠାରେ ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାମାନଙ୍କ 10 ଦଫା ଦାବି ନେଇ ଗଣ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ଦ୍ୱାରା ପ୍ରଚଳିତ ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ପାଚିକା ଓ ସହାୟିକାମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ସର୍ବନିମ୍ନ ମଜୁରୀ ପାଉନଥିବାରୁ ଓ ସାମାଜିକ ସୁରକ୍ଷାର କୌଣସି ସରକାରୀ ବ୍ୟବସ୍ଥା ନଥିବାରୁ ଏବଂ ନିୟମିତ ଭାବେ ପ୍ରାପ୍ୟ ମିଳୁନଥିବାରୁ ଏହି ଆନ୍ଦୋଳନ ଗଣ ବିକ୍ଷୋଭ କାର୍ଯ୍ୟକ୍ରମ ଚାଲିଛି ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦିକା ମେଧାବୀ କୁଳତା। ଏହି ଗଣ ବିକ୍ଷୋଭ ଏଆଇଟିୟୁସି ଦ୍ୱାରା ଅନୁବନ୍ଧିତ ହୋଇଥିବା ପାଚିକା ସହାୟିକା ସଂଘ ତାର କାର୍ଯ୍ୟକ୍ରମ ଜାରି ରଖିଥିଲା। ଏହାର ନେତୃତ୍ୱ ନେଇଥିଲେ ଏଆଇଟିୟୁସିର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, କାର୍ଯ୍ୟକାରୀ କମିଟି ସଦସ୍ୟ ସୁର ଜେନା, ସଂଘର କାର୍ଯ୍ୟକାରୀ ସଭାପତି କମାଲ ଷଣ୍ଢ, ସାଧାରଣ ସମ୍ପାଦିକା ମାଧବୀ କୁଳତା, ସଂଘ ନେତ୍ରୀ ଅନୁପମା ବାଗ, ସାବିତ୍ରୀ ପଟେଲ, କୁନି ମହାପାତ୍ର, ଧନବନ୍ତୀ ପୂଜାରୀ, ବଲ୍ଲଭୀ ସିଂ, କାଞ୍ଚନବାଲା ରାଉତ, ଭାବିନୀ ମହାନ୍ତି, କାଞ୍ଚନ ନାୟକ, ଜାନକୀ ସନ୍ତା, ଉପସଭାପତି ରାଜକିଶୋର ସାମଲ, ସୁଭାଷ ମହାପାତ୍ର, ପାଣ୍ଡବ ଭୋଇ, ଉତ୍ତମ ମଲ୍ଲିକ, ରାଜେନ୍ଦ୍ର ଦାସ ପ୍ରମୁଖ। ସେମାନଙ୍କର ଦାବିଗୁଡ଼ିକ ସରକାର ମାନିନିଅନ୍ତୁ ବୋଲି ସଂଘ ତରଫରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ସରକାର ଦାବି ନ ମାନିଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସଂଘର ସଭାପତି ଦେବାଶିଷ ଘୋଷ ଓ କାର୍ଯ୍ୟକାରୀ ସଭାପତି କମଳ ଷଣ୍ଢ।
ଆନ୍ଦୋଳନ ହେଲା ଯେ ଆମର ଦରମା ସରକାର ବହୁତ କମ୍ ଦେଉଛନ୍ତି। 1400 ଟଙ୍କାରେ ଆମେ ଦୀର୍ଘ ଦିନ ଧରିକି ରାନ୍ଧି ଆସୁଛୁ, ଆଉ ଆମକେ ସେ ଦିନକରେ 40 ଟଙ୍କାରୁ ମଧ୍ୟ କମ୍ ପଡ଼ୁଛି। ଆମେ ନିଆଁରେ ଜୁଲୁଛୁ। ସକାଳର 9ରୁ ମଧ୍ୟାହ୍ନ 4ଟା ପର୍ଯ୍ୟନ୍ତ ଆମେ ରୋଷେଇ ବାସ କରିକି ସନ୍ଧ୍ୟା ହୋଇଯାଉଛି ଘରକୁ ଫେରିବାକୁ। ଆଉ ଆମର ଏତେ କମ୍ ଦରମାରେ ଆମର ଗୁଜୁରାଣ କେମିତି ମେଣ୍ଟିବ? ସରକାର ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି, ଆମକୁ ଦେଖୁନାହାନ୍ତି। ହେଲେ ଆମର ଏତେ ପରିଶ୍ରମ କଲା ସତ୍ତ୍ୱେ ବି ଆମର ଯଦି ଏତେ କମ୍ ଦରମା, ଆମେ ଚଳିବୁ କେମିତି? ସେଥିପାଇଁ ଆମେ ସରକାର ପାଖରେ ଆଜି ଦାବି ନେଇକରି ଆସିଥିଲୁ, ଆମର ଦରମା ବଢ଼ୁ।
ସାର୍, ସରକାର ଯେପରି ଭାବରେ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାମାନଙ୍କୁ ସାହାଯ୍ୟ ଦେବା କଥା ଦେଉନାହାନ୍ତି। ମାତ୍ର 1400 ଟଙ୍କା ମାସକୁ ତାଙ୍କୁ ମଜୁରୀ ଦିଆ, ଭତ୍ତା ଦିଆହେଉଛି। ଆକୁ ଛାଡ଼ିଦେଲେ ତାଙ୍କର ଆଉ କୌଣସି ସୁବିଧା ସରକାରଙ୍କର ନାହିଁ। ତେଣୁକରି ଆଜି ଆମେ 10 ଦଫା ଦାବି ନେଇକରି ଆସିଥିଲୁ ଏବଂ 2010 ମସିହାରୁ ଗୋଟେ ଏରିୟର ପଇସା ପଡ଼ିକି ରହିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ହାଇକୋର୍ଟ ମଧ୍ୟ ହେଇଥିଲା ସେ ଏରିୟର ଉପରେ, ହାଇକୋର୍ଟ ଡିସିଜନ୍ ମଧ୍ୟ ଦେଇଛି। ଆମର ସହପାଠୀ ୟୁନିୟନ CITU ସେ ଅଲରେଡ଼ି ହାଇକୋର୍ଟ କରିଥିଲା ଏବଂ ଡିଗ୍ରୀ ମଧ୍ୟ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ 28 ମାସର ଏରିୟର ପଇସା ମିଳିନାହିଁ। ତେଣୁକରି ଆମେ ବାଧ୍ୟ ହେଇଛୁ ରାସ୍ତାକୁ ଓହ୍ଲାଇବା ପାଇଁ ବସିଥିଲୁ ଆମେ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।